ହୁରୁନ ଲିଷ୍ଟରେ 3 ଜଣ ଓଡ଼ିଆ ପୁଅ ଛିଡ଼ା କରିଛନ୍ତି କୋଟି କୋଟି ଟଙ୍କାର କମ୍ପାନୀ। ନିଜ ଉଦ୍ୟମରେ ନିଜେ ଉଦ୍ୟୋଗୀ ହୋଇ ଶ୍ରେଷ୍ଠ 200ରେ ହୋଇଛନ୍ତି ସାମିଲ। ଓୟୋଠୁ ଆରମ୍ଭ କରି ଅକ୍ସିଜୋ, କେହି ନୁହନ୍ତି କାହାଠୁ କମ୍। 3 ଜଣ ଓଡ଼ିଆ ପୁଅଙ୍କୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା। ଇଣ୍ଡିଆ ଫାଷ୍ଟ ବ୍ୟାଙ୍କ ହୁରୁନ ଇଣ୍ଡିଆ ପକ୍ଷରୁ ଦେଶର ଶ୍ରେଷ୍ଠ 200 ନିଜ ଉଦ୍ୟମରେ ଉଦ୍ୟୋଗୀ ହୋଇଥିବା ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ ଓଡ଼ିଶାର 3 ଜଣ ଉଦ୍ୟୋଗୀଙ୍କ ନାଁ ପ୍ରକାଶ ପାଇଛି। ସେମାନେ ହେଉଛନ୍ତି ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ, ଅଫ୍ ବିଜନେସ୍ ଓ ଅକ୍ସିଜୋର ସହ ପ୍ରତିଷ୍ଠାତା ଆଶିଷ ମହାପାତ୍ର ଓ ପର୍ପଲର ସହ ପ୍ରତିଷ୍ଠାତା ରାହୁଲ ଦାସ। ରୁଚି କାଲାରା, ବସନ୍ତ ଶ୍ରୀଧର, ଭୁବନ ଗୁପ୍ତା ଓ ନିତିନ ଜୈନଙ୍କ ସହ ମିଶି ଆଶିଷ 2015ରେ ଅଫ୍ ବିଜନେସ୍ ପ୍ରତିଷ୍ଠା କରିଥିଲେ, ଯାହା ବର୍ତ୍ତମାନ 41,000 କୋଟି ଟଙ୍କାରେ ପରିଣତ ହୋଇଛି। ଏହି କମ୍ପାନୀ ତାଲିକାର 16ତମ ସ୍ଥାନରେ ରହିଛି। ସେହିପରି ରୁଚି ଓ ବସନ୍ତଙ୍କ ସହ ମିଶି 2016ରେ ସେ ସ୍ଥାପନ କରିଥିବା ଅକ୍ସିଜୋ ତାଲିକାର 112ତମ ସ୍ଥାନରେ ରହିଛି। ଅକ୍ସିଜୋ ଏବେ ଏକ 8300 କୋଟି ଟଙ୍କାରେ ପହଞ୍ଚିଛି। ରିତେଶ ଅଗ୍ରୱାଲ 2012ରେ ଓୟୋ ପ୍ରତିଷ୍ଠାତା କରିଥିଲେ, ଯାହା ଏବେ 20,100 କୋଟିରେ ପହଞ୍ଚି ସାରିଛି। ଓୟୋ ତାଲିକାର 45ତମ ସ୍ଥାନରେ ରହିଛି। ରାହୁଲ ଦାସଙ୍କ ପର୍ପଲ 10,000 କୋଟି ଟଙ୍କାରେ ଛିଡ଼ା ହୋଇଥିବା ବେଳେ ତାହା ତାଲିକାର 82ତମ ସ୍ଥାନରେ ରହିଛି। ତେବେ ହୁରୁନ ପକ୍ଷରୁ ଜାରି କରାଯାଇଥିବା ତାଲିକାର 1 ନମ୍ବର ସ୍ଥାନରେ ଆଭେନ୍ୟୁ ସୁପରମାର୍ଟସର ରାଧାକୃଷ୍ଣ ଦମାନି ରହିଛନ୍ତି। ତାଙ୍କ ପଛକୁ ଶ୍ରେଷ୍ଠ 10 ଜଣ ଉଦ୍ୟୋଗୀଙ୍କ ମଧ୍ୟରେ ଜୋମାଟୋର ଦପିନ୍ଦର ଗୋଏଲ, ସ୍ୱିଗିର ଶ୍ରୀହର୍ଷ ମାର୍ଜେଟି ଓ ନନ୍ଦନ ରେଡ୍ଡି ରହିଥିବା ବେଳେ ଜିରୋଧାର ନୀତିନ କାମାଥା, ନିଖିଲ କାମାତ, ରେଜର ପେର ହର୍ଷିଲ ମାଥୁର ଓ ଶଶାଙ୍କ କୁମାର, ଏହିଭଳି ଅନେକ ଉଦ୍ୟୋଗୀ ପଛକୁ ପଛ ରହିଛନ୍ତି। କିନ୍ତୁ 3 ଜଣ ଓଡ଼ିଆଙ୍କୁ ନେଇ ଏବେ ଚାଲିଛି ଜାତୀୟ ସ୍ତରରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।